ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ମୁଁ 7 ଜଣଙ୍କୁ ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ସେଥି ଭିତରୁ ଗୋଟିଏ ଜଣ ଫେଲର ହୋଇଛନ୍ତି ଏବଂ 6 ଜଣ ସକ୍ସେସଫୁଲ୍ ହୋଇସାରିଛନ୍ତି। ତ କାହିଁକିନା ସେମାନେ ସକ୍ସେସଫୁଲ୍ 6 ଜଣ ହୋଇଛନ୍ତି ଏବଂ ଗୋଟିଏ ଜଣ କାହିଁକି ହୋଇନାହାନ୍ତି, ମାନେ ସେମାନେ ଠିକ୍ ହିସାବରେ ବ୍ୟବହାର କରି ଜାଣିନାହାନ୍ତି, ମାନେ ଯାହା ଯାହା ମୁଁ କହିଥିଲି ବିଧିବିଧାନ ସେମାନେ ମାନିପାରିଲେ ନାହିଁ ଏବଂ ସେମାନେ ତାହାରି ଫଳରେ ବିଫଳ ହୋଇଗଲେ। ତ ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସେହି ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିକି ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ ସମସ୍ତ ଲୋକ ବ୍ୟବହାର କରିପାରିବେ, ଯାହାକି କୌଣସି ଲୋକ ସହିତ ଆପଣ ରିଲେସନ୍ ଥିଲା ଏବଂ ଭାଙ୍ଗି ଯାଇଛି ଏବଂ ପୁଣି ଗଢ଼ିବାକୁ ଚାହୁଁଛନ୍ତି ତାହାରି ସହିତ ରିଲେସନ୍, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ସେଇ ଲୋକଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କହିବି ସେଇ ପ୍ରୟୋଗ ଆପଣ କରିବାକୁ ପଡ଼ିବ। ତାହେଲେ ହିଁ ଆପଣ ସେଇ ଝିଅ କିମ୍ବା ସେଇ ପୁଅକୁ ଆପଣ ପୁଣି ଫେରି ପାଇବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଗୋଟିଏ ଗଛର ଖଣ୍ଡିଏ ମଳାଙ୍ଗ ଆବଶ୍ୟକ ହେବ। ମଳାଙ୍ଗ ମାନେ କୌଣସି ଲୋକ ଜାଣିନାହାନ୍ତି, ଗୋଟିଏ ଗଛ ଭିତରେ ଆଉ ଗୋଟିଏ ବାହାରିଥାଏ, ସେଇଟାକୁ ମଳାଙ୍ଗ କୁହାଯାଏ। ତ ଫ୍ରେଣ୍ଡ, ଆପଣ କେଉଁ ଗଛର ମଳାଙ୍ଗ ଆପଣଙ୍କୁ ଆବଶ୍ୟକ ହେବ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ ନିଶ୍ଚୟ ଦେଖିଥିବେ ଅଶ୍ୱତ୍ଥ ଗଛ, ଯାହାକି ପିପଲ ଗଛ ମଧ୍ୟ କୁହାଯାଏ, ବୁଝିପାରିଲେ? ତ ଅଶ୍ୱତ୍ଥ ଗଛକୁ ଆପଣ ନିଶ୍ଚୟ ଦେଖିଛନ୍ତି, ତାହାରି ଖଣ୍ଡିଏ କ'ଣ ଦରକାର ହେବ ନା ମଳାଙ୍ଗ ଆବଶ୍ୟକ ହେବ। ତ ଆପଣ ସେଇଟା କେଉଁଦିନ ସଂଗ୍ରହ କରିବେ ନା କୌଣସି ରବିବାର ଦିନ ସଂଗ୍ରହ କରିବେ। ତାହାରି ପୂର୍ବରୁ ଯଥାବିଧି ଆପଣ କରିବାକୁ ପଡ଼ିବ। ପୂଜାବିଧି କ'ଣ ସବୁ କରାଯାଏ ତାହା ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଜଣେଇଛି, ଆଉ ଜଣେଇବି ନାହିଁ। ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ଆଉ ସେମାନେ ଶିଖନ୍ତୁ। ତ ଆପଣ ସେଇ ଗଛର ଖଣ୍ଡିଏ ମଳାଙ୍ଗ ପୂଜାବିଧି ଅନୁସାରେ ଆଣି ପକାଇବେ। ତାପରେ ଆପଣ କ'ଣ କରିବେ, ନିଜେ ଗୋଟିଏ ଡେଉଁରିଆରେ ପୂରେଇବେ, ତମ୍ବା ଡେଉଁରିଆ କିମ୍ବା ରୂପା ହେଉ କିମ୍ବା ଦସ୍ତା ହେଉ, ଯେଉଁଠି ମଧ୍ୟ ହେଉନା, ଖାଲି ଡେଉଁରିଆ ହେଇଥିବା ନିହାତି ଆବଶ୍ୟକ। ତାପରେ ସେଇ ମଳାଙ୍ଗକୁ ଆପଣ ସେଥିରେ ଭରିବେ, ତାପରେ ତାକୁ ପୂଜାବିଧି କରିବେ। ତାପରେ ଆପଣ ସେଇଟାକୁ ନିଜେ ନିଜ ହାତରେ ବାନ୍ଧିବେ। ତାପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାହାରି ଆଗକୁ ଚାଲିଯିବେ ଏବଂ ତାହାକୁ ଯାହା ମଧ୍ୟ ଆପଣ ନିଜେ କହିବେ ସେ ନିଶ୍ଚୟ ଆପଣଙ୍କୁ ମାନିବ ହିଁ ମାନିବ।